ଏବେ ପକାଇ ଦେଉଛି ଗୁଆ ଘିଅ, ଟିକେ ବାସ୍ନା ହେବା ପାଇଁ। ପକାଇଦେବା ମଟର। ଏବେ ମୁଁ ବାରି ଟମାଟୋ ପକାଇ ଦେଉଛି। ଏଇଟା ହେଇଥିଲା ଆମ ବାରିରେ, ବାରି ଟମାଟୋ ଦେଶୀ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସବୁକ୍ ବ୍ଲଗ୍ରେ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ। ଆଜି ଦେଖନ୍ତୁ, ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ମୁଁ ଗୋଟେ ନୂଆ ଲୁଗାଟେ ପିନ୍ଧି ପକେଇଛି। କେମିତି ଲାଗୁଛି ମୋ ଲୁଗାଟା, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଚାଲନ୍ତୁ, ଆଜି ଯେହେତୁ ସରସ୍ୱତୀ ପୂଜା, ମୁଁ ବନେଇବାକୁ ଚାହୁଁଛି ଆଜି ମିଠା ଭାତ, ଆଳୁ ମଟର ତରକାରୀ ଆଉ ଟମାଟୋ ଖଟା। ଆସନ୍ତୁ, କେମିତି ବନାଉଛି ଦେଖିବା। ଏବେ ପ୍ରଥମେ କାଟିଦେବା ବିଟ୍। ବିଟ୍ ବି ତ ଗୋଟାକୁ ଧୋଇକି ଥୋଇ ଦେଇଥିଲି, ଗାଜର ବି ଗୋଟା ଧୋଇକି ଥୋଇ ଦେଇଥିଲି। ଚାଲନ୍ତୁ ଏବେ କାଟିବା। କାଟି ସାରିଛି ଟିକେ ଟିକେ କରିକି, ଏବେ ପାଣିରେ ପକାଇ ଦେଉଛି। ମୁଁ ଏବେ ଧୋଇ ଦେଇଛି ବିଟ୍କୁ। ବିଟ୍ ତ ଫାଳେ କାଟିଛି, ଯେତିକି ମୋର ଦରକାର ମୁଁ ସେତିକି ହିଁ କାଟିଛି। ଯେତିକି ଚାଉଳ ଦରକାର ସେତିକି ହିଁ ପାଇଁ କାଟିଛି। ଏବେ କାଟିବା ଗାଜର। ସେଇ ପାଣିରେ ହିଁ ପକାଇଦେବି ଧୋଇବା ପାଇଁ। ଛାଣିଦେବା। ବର୍ତ୍ତମାନ ମୁଁ ଏବେ ଆଣିଛି ଚାଉଳ 2 ଗ୍ଲାସ୍। 2 ଗ୍ଲାସ୍ରେ ପାଣି ଦେଇଦେଉଛି। ପ୍ରଥମେ ଆଗ ଚାଉଳକୁ ଧୋଇକି ଥୋଇଦେବା, ତାପରେ ଯିବା ରୋଷେଇ କରିବା ପାଇଁ। ଚାଉଳକୁ ଟିକେ ଗୁଡ଼େଇ ଦେବି, କାହିଁକିନା ଏଇଟା ହେଉଛି ଆମ ଘର ଚାଉଳ। ଘରୁଆ ଚାଉଳ ଯେହେତୁ ଗୁଡ଼ି ହରକା କ'ଣ ବାହାରିବ, ସେଥିପାଇଁ ଆଗ ଗୁଡ଼େଇ ଦେଉଛି ପ୍ରଥମେ। ପ୍ରଥମେ ଆଗ ଗ୍ୟାସ୍ ଲଗେଇଦେବା। ମୁଁ ତ ଏପଟେ ଦେଖନ୍ତୁ କ'ଣ କ'ଣ ରଖିଛି। ଏଇଟା ହେଉଛି ଗୁଆ ଘିଅ, ଆଉ ଏଇଟା ତେଜପତ୍ର ଆଉ ଜିରା ଦରକାର, ଆଉ ଏପଟେ ଅରୁଆ ଚାଉଳ ଆଉ ହଳଦୀ ଗୁଣ୍ଡ। ଆଉ ଚାଲନ୍ତୁ, ପ୍ରଥମେ ଆଗ ଗ୍ୟାସ୍ ଲଗେଇବା, ତାପରେ ହିଁ କରିବା। ଗ୍ୟାସ୍ ତ ଲଗେଇ ଦେଇଛି। ତାପରେ ଏବେ କଡ଼େଇ ବସେଇଦେବା। ଏବେ କଡ଼େଇ ତାତି ଯାଇଛି, କଡ଼େଇ ତାତି ଯାଇଛି। କଡ଼େଇରେ ପକାଇବା ଏବେ ଗୁଆ ଘିଅ। କାହିଁକିନା ପ୍ରଥମେ ଫୁଟେଇବା। ଶୀତ ଦିନକୁ ତ ରଡ଼ିନି। ଗୁଆ ଘିଅ ତାତି ଯାଇଛି, ତାପରେ ପକାଇଦେବା ଜିରା। ଜିରା ଏବେ ଫୁଟିଗଲା, ପକାଇବା ତେଜପତ୍ର। ତେଜପତ୍ରକୁ ଟିକେ ଭାଜିଦେବା। ଭାଜି ଦେଇଛି। ଏବେ ପକାଇବି ମୁଁ ଚାଉଳ, ଧୋଇକି ଥୋଇଥିଲି ଚାଉଳ। ଚାଉଳକୁ ଭଲ ଭାବରେ ଭାଜିଦେବା। ଏବେ ତ ଟିକେ ସମୟ ଟିକେ ପରେ ଭାଜି ଦେଇଛି ଭଲ ଭାବରେ, ଭଲ ଭାବରେ ମାନେ ପୁରା ଭଲ ଭାବରେ ଭାଜି ହେଇନି। ତାପରେ ପକାଇ ଦେଉଛି ହଳଦୀ ଗୁଣ୍ଡ, ମାନେ କଲର୍ ଆସିବା ପାଇଁ। ମିଠା ଭାତର କଲର୍ ଆସିବ ହଳଦୀ ପକାଇଦେଲେ ଚାଉଳଟା ଟିକେ। ଭାଜିଦେବା ଭଲ ଭାବରେ, ଖଡ଼ଖଡ଼ା ହେଇଯିବ, ପାଣି ଭିତରେ ମରିଯିବ। ମୁଁ ଏପଟେ ବସେଇ ଦେଇଛି ଗରମ ପାଣି ପକାଇବା ପାଇଁ ଏଥିରେ। ଭଲ ଭାବରେ ମାନେ ଭାଜି ହେଇସାରିଲା ପରେ ମୁଁ ଗରମ ପାଣି ଦେବି। ମୁଁ ଏଇଠି ନେଇଛି 2 ଗ୍ଲାସ୍ ଚାଉଳ। ପ୍ରଥମେ ଆଗ ଭାଜିଦେବା ଗାଜର। ତେଲ ପକାଇ ଦେଇଥିଲି, ଭାଜିଦେବି ଗାଜରକୁ। ଏବେ ଗାଜର ଭାଜି ହେଇଯାଇଛି, ଗାଜରକୁ ବାହାର କରିଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଭାଜିଦେବା ବିଟ୍। ବିଟ୍କୁ ଭାଜି ଦେଉଛି। ଏପଟେ ତ ଚାଉଳ ହେଇଗଲାଣି, ଚାଉଳ ରେଡ଼ି ହେଇଗଲାଣି। ଏଥିରେ ଦେବା ଏବେ ପାଣି। ଦେଖନ୍ତୁ ସାଙ୍ଗମାନେ, କେମିତି ଗୋଟା ଗୋଟା ହେଇଯାଇଛି ଚାଉଳ। ଆଉ ପ୍ରଥମେ ଭାଜିଲା ବେଳକୁ କେମିତି ହେଇଥିଲା, ଏବେ କେମିତି ହେଇଛି।
ତ ଗୁଆ ଘିଅର ବାସ୍ନାଟା ବଢ଼ିଆ ଆସୁଛି। ଚାଉଳରେ ଭାଜି ଭାଜି ହେଇ ହେଇକା ହେଇଯାଇଛି। ଏଠି ନେଇଥିଲି 2 ଗ୍ଲାସ୍ ଚାଉଳ ଆଉ ମୁଁ ଏଠି ନେଇଛି 4 ଗ୍ଲାସ୍ ପାଣି, ଗରମ କରିଦେଇଛି। ଏବେ ଢାଳି ଦେଉଛି। ଦେଖନ୍ତୁ ଗରମ ପାଣିଟା।
ସବୁ ପାଣି ଦେଲେ ପାଣି।
ଏପଟେ ମୋର ହେଇଯାଇଛି ବିଟ୍। ଦେଖନ୍ତୁ, ବିଟ୍ ତ ରେଡ଼ି, ବାହାର କରିଦେବା ଏବେ। ଏପଟେ ଦେଖନ୍ତୁ, ପକାଇ ଦେଉଛି ବିଟ୍ ଆଉ ଗାଜର ପକାଇ ଦେଉଛି ଏଥିରେ, ଭାଜିକି ରଖିଥିଲି। ଆଉ ସେଇଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାହିଁକିନା ଫୁଟି ଆସିଲାଣି। ଦେଖନ୍ତୁ, ଏଠି ଲୁଣ ସ୍ୱାଦ ଅନୁସାରେ, ଯେତିକି ତରକାରୀ ସେତିକି ହିଁ ପକାଇଛି। ଆଉ ଭଲ ଭାବରେ ଟିକେ ଘାଣ୍ଟି ଦେବା। ମୁଁ ଏଇଠି ନେଇଯାଇଛି ପ୍ଲେଟ୍ଟା, ପ୍ଲେଟ୍ଟା ଘୋଡ଼େଇ ଦେଉଛି, ମାନେ ଏମିତି ହିଁ ଘୋଡ଼ଉଛି। ବର୍ତ୍ତମାନ ଦେଖନ୍ତୁ, ଭାତ ହେଇଗଲା। ଏବେ ମୁଁ ପକାଇ ଦେଉଛି ସେଇଥିରେ ଚିନି, ନା ମିଠା ଭାତ ହେବ। ଆଉ ଟିକେ ଦେଇଦେଉଛି ଚିନି। ଚିନିକୁ ଭଲ ଭାବରେ ଘାଣ୍ଟି ଦେବା। କଲର୍ ତ ତାର ବଢ଼ିଆ ସେ ଆସିଗଲାଣି, ନେଳି, ନାଲି, ହଳଦିଆ ସବୁ କଲର୍। ହଳଦିଆକୁ ଲାଲ, କାହିଁକିନା ବିଟ୍ ପଡ଼ିଛି ସେଥିପାଇଁ। ଚିନି ପକେଇଛି ଯେହେତୁ ଆଉ ଟିକେ ଫୁଟିବ, ସେଥିପାଇଁ ମୁଁ ଘୋଡ଼େଇ ଦେବି ଆଉ ଥରେ ପ୍ଲେଟ୍। ଘୋଡ଼େଇ ଦେଇଛି, ସେ ତାର ସେ ବାମ୍ଫ ବାଜିକି ହେଇଯିବ। ମୁଁ ଏବେ ପକାଇ ଦେଇଛି ତେଲ, ତେଲରେ ପକାଇ ଦେଇଛି ଚିନି। ମୁଁ ତ ଚିନି ପକାଇ ଦେଇଛି କଲର୍ ଆସିବା ପାଇଁ। ଏପଟେ ରଖିଦେଇଛି ଲଙ୍କା ଆଉ ତେଜପତ୍ର। ଚିନିଟା ଟିକେ ଲାଲ ହେଇ ଆସିଲେ ପକାଇବି ତେଜପତ୍ର। ଏବେ ଲାଲ ହେଇଯାଇଛି ଦେଖନ୍ତୁ। ସେଥିରେ ମୁଁ ପକାଇ ଦେଇଛି କଞ୍ଚା ଲଙ୍କା ଆଉ ତେଜପତ୍ର। ଏବେ ପକାଇଦେବା ପିଆଜ। ଏପଟେ ଦେଖନ୍ତୁ, ଅଦା, ରସୁଣ, ଜିରା ତାକୁ ଛେଚି ଦେଉଛି, କାହିଁକିନା ଲାଇନ୍ ନାହିଁ, ଗ୍ରାଇଣ୍ଡର କରି ହେଲାନି, ସେଥିପାଇଁ ମୁଁ ଏପଟେ ଛେଚି ଦେଉଛି। ବର୍ତ୍ତମାନ ପିଆଜ ହେଇଯାଇଛି, ପକାଇଦେବା ଅଦା, ରସୁଣ, ଜିରା। ଏବେ ପକାଇ ଦେଉଛି ଗୁଆ ଘିଅ, ଟିକେ ବାସ୍ନା ହେବା ପାଇଁ। ଦଉଛି ଦଉଛି ନା କାହ୍ନୁ ଭାଇକି, କାହ୍ନୁ ଭାଇ ଆଣିକି ପକାଇ ଦେଉଛନ୍ତି। ଗୁଆ ଘିଅ ପକାଇ ଦେଇଛି। ଗୁଆ ଘିଅ ପକାଇକି ତାକୁ ଢଙ୍କୁଣି ଦେଇଦେବା, ତା ଭିତରେ ବାସ୍ନାଟା ବଢ଼ିଆ ସେ ଆସିବ। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଏବେ ମିଠା ଭାତ।
କ'ଣ? ହଉ, ଚଲାନ୍ତୁ।
ରେଡ଼ି ହେଇଯାଇଛି ମୋର ଏବେ ମିଠା ଭାତ। ଘୋଡ଼େଇ ଦେଉଛି କାହିଁକିନା ଟିକେ ବାସ୍ନା ଆସିବା ପାଇଁ। ଏବେ ପକାଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ ପକାଇ ଦେଉଛି ହଳଦୀ ଗୁଣ୍ଡ। ତାପରେ ପକାଇଦେବା ଚିକେନ୍ ମସଲା। ତାପରେ ପକାଇଦେବା ଟିକେ ଲୁଣ ପକାଇଦେବା ଏଥିରେ, କାହିଁକିନା ମସଲା ଟିକେ ଲୁଣ ପକାଇଲେ ଭଲ ହେବ, ବାସ୍ନା ଆସିବ। ଏଠି ମୁଁ ପକାଇ ଦେଉଛି ଟମାଟୋ। ଦେଖନ୍ତୁ, ଟମାଟୋ ପକାଇଦେବା। ଟମାଟୋ ଟିକେ ସମୟ ପକାଇ ସାରିଲା ପରେ କଷେଇବା। ଗୋଟେ ସିଝେଇକି ରଖିଦେଇଥିଲି ଆଳୁ, ତାକୁ ଖଣ୍ଡ ଖଣ୍ଡ କରିକି ରଖିଦେଇଛି। ପକାଇଦେବା ଆଳୁ। ମସଲା ତ କଷି ହେଇଯାଇଛି। ଆଉ ଏଠି ରଖିଥିଲି ମଟର, ମଟର ବି ସିଝା ହେଇକି ରହିଛି। ପକାଇଦେବା ମଟର।
ଏବେ ତରକାରୀ, ମଟର ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏବେ ତା ସହିତ ପକାଇଦେବା ଧନିଆ ପତ୍ର। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଏବେ ମଟର ଆଳୁ ତରକାରୀ। ଖଟା ପାଇଁ ମୁଁ ଏବେ ପକାଇ ଦେଉଛି ତେଲ। ତେଲ ତ ଗରମ ହେଇଯାଇଛି। ଏଥିରେ ପକାଇ ଦେଉଛି ପଞ୍ଚ ଫୁଟଣ, ପକାଇ ଦେଉଛି କଞ୍ଚା ଲଙ୍କା, ତାପରେ ପକାଇଦେବା ଭେସୁଙ୍ଗା ପତ୍ର, ତାପରେ ଏବେ ପକାଇ ଦେଉଛି ଅଦା। ଏବେ ତ ମୋର ମସଲା ରେଡ଼ି ହେଇଗଲାଣି ଫୁଟଣ। ଏବେ ମୁଁ ବାରି ଟମାଟୋ ପକାଇ ଦେଉଛି। ଏଇଟା ହେଇଥିଲା ଆମ ବାରିରେ, ବାରି ଟମାଟୋ ଦେଶୀ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଘୋଡ଼େଇ ଦେବା। ବର୍ତ୍ତମାନ ଏବେ ଖଟା ହେଇଯାଇଛି ରେଡ଼ି। ଏଥିରେ ପକାଇଦେବା ଚିନି, ଚିନି ଆଣିଛି। ଏବେ ପକାଇ ଦେଉଛି ଧନିଆ ପତ୍ର। ଦେଖନ୍ତୁ, ଚିନି ପକାଇ ସାରିଲା ପରେ ତା କଲର୍ଟା କେମିତି ଆସିଛି। ରେଡ଼ି ହେଇଯାଇଛି ତ ଖାଇବା, ଗରମ ଗରମ ମିଠା ଭାତ, ଖଟା, ଚଣା ଶାଗ। ବାରିରେ ହେଇଥିଲା ଆମର ଚଣା ଶାଗ। ରେଡ଼ି ହେଇଗଲା ଏବେ ଆମର ମିଠା ଭାତ ଆଉ ଶାଗ, ଖଟା, ତରକାରୀ।